ଏଇଟା ଅର୍ଗାନିକ୍ ଛତୁ, ତ ୟାରି ଉପରେ ଆମର ବହୁତ ବିଶ୍ୱାସ ଅଛି। ମୁଁ ୟାର ସେଥିପାଇଁ ମୁଁ ସବୁବେଳେ ଆଙ୍କ ଏଇ ରେଗୁଲାର କଷ୍ଟମର ହିସାବରେ ପ୍ରାୟ ଯେତେବେଳେ ମୁଁ ଅଫିସରୁ ଫେରେ ତାଙ୍କଠୁ ନେଇକି ଯାଏ।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ପୁଣି ଫେରିଛି ବର୍ଷା ଋତୁ। ଆଉ ବର୍ଷା ଋତୁରେ ରାସ୍ତାଘାଟ ଆଉ ମାଟି ମାଆକୁ ପୁଣି ଧରଣୀ ମାଆର ବାସ୍ନା ମିଳିଛି। ଏ ଭିତରେ ଆମେ ରାଜଧାନୀରେ ଦେଖିବାକୁ ମିଳିଛି ଛତୁ ଚାଷ, ଛତୁ ବେପାର। ଛତୁ ବେପାର ଏବେ ବହୁ ମାତ୍ରାରେ ଚାଲିଛି। ଏ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ମଉସା, ଯେ ଆମ ସହିତ ଆଜି ଅଛନ୍ତି, ଯିଏକି ସୁଦୂର କଟକରୁ ଆସି ରାଜଧାନୀରେ ତାଙ୍କର ଛତୁ ବେପାର କରୁଛନ୍ତି। ସେ ନିଜେ ମଧ୍ୟ ଚାଷ କରୁଛନ୍ତି। ଆସନ୍ତୁ ଆମେ ସେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣ କେମିତି କେଉଁଠୁ ଆସୁଛନ୍ତି ଆଉ ଛତୁ କେମିତି ଚାଷ କରୁଛନ୍ତି? ନିଜେ ଚାଷ କରୁଛନ୍ତି?
ହଁ, ନିଜେ କରୁଛୁ, ଖରିଦି କରିକିରି ଆଣୁଛୁ।
କେଉଁଠୁ ଆପଣ ଆସୁଛନ୍ତି?
ନଖରାରୁ ନେଇକିରି ଆସୁଛୁ ଖରିଦି କରିକିରି।
କେମିତି କ'ଣ ଯିବା ଆସିବା?
ଯିବା ଆସିବା ସାଇକେଲରେ କରୁଛୁ।
ଆଉ ଲୋକମାନଙ୍କର ଡିମାଣ୍ଡ କେତେ, ଗ୍ରାହକମାନେ କେମିତି?
ନାଇଁ, ଡିମାଣ୍ଡ ଛତୁ ଉପରେ ଡିମାଣ୍ଡ। ଥରେ ଯିଏ ଖାଇବ ସେ ସବୁବେଳେ ଇଚ୍ଛା କରିବ ଖାଇବା ପାଇଁ।
ଆଚ୍ଛା, ଆପଣ ଏଇଟା ସବୁ
ଆଉ ଇଏ ବର୍ଷା ଦିନେ ଛତୁ ଖାଇଲେ ଥଣ୍ଡାବି ଏତେ ହେବନି।
ଆଚ୍ଛା, ଆଉ କ'ଣ,
ବଡ଼ି ଗରମ ରହିବ ସବୁବେଳେ ବି।
କେମିତି କ'ଣ ଦର ରହୁଛି ଆପଣଙ୍କର?
ଦର ସବୁଦିନ ସମାନ ନାହିଁ।
ଆଚ୍ଛା, ବେସିକାଲି ଛତୁ କେଉଁ ଦିନ, ବର୍ଷା ଦିନରେ ବେଶୀ?
ବୁଝିଲେ କି? କେବଳ ବର୍ଷା ଦିନ ହୁଏ, ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଯାକେ। କାର୍ତ୍ତିକ ମାସର ଆମର ପଞ୍ଚୁକ ଯାକେ ରହେ, ରେଟ୍ ରହିବ। ପଞ୍ଚୁକ ଠାରୁ ଆଉ ରେଟ୍ ରହିବନି, ଅଧିକ ରେଟ୍ ରହିବ। ମାର୍ଗଶିର ମାସ ହେଇଗଲେ ବାହାଘରିଆ ପଶିଯିବ, ରେଟ୍ 500 600 ହେଇଯିବ।
ଆପଣ ପ୍ରତିଦିନ ଏଇ ରାଜଧାନୀକୁ ଆସିକି ବେପାର କରୁଛନ୍ତି?
ହଁ।
କଟକରେ ସହରରେ ବେପାର ନ କରିକି
ନା, ଏଇଠି ଆମର 35 ବର୍ଷ ହେଇଗଲା ଏଇଠି ବେପାର।
କୋଉଠି? ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଫୁଲକୋବି ପରିବା ଆମର ଆସିବା ସବୁବେଳେ ଅଭ୍ୟାସ।
ଆପଣ ଏମିତି ସାଇକେଲରେ ଯିବା?
ହଁ, 35 ବର୍ଷ ହେଇଗଲା ସାଇକେଲରେ।
ଲୋକମାନଙ୍କ ଡିମାଣ୍ଡ ରହୁଛି?
ହଁ, ଛତୁ ଉପରେ ବହୁତ ଡିମାଣ୍ଡ।
ହଁ, ନିଅ ମଉସା, ନିଅ। ଯେମିତି ଆପଣ ଶୁଣୁଥିଲେ ଯେ ଛତୁ ଉପରେ ବହୁତ ଡିମାଣ୍ଡ ରହୁଛି ବର୍ଷା ଋତୁରେ ଖାସ୍ କରିକି। ଆଉ ଏ ବିଷୟରେ ଆମେ ଆହୁରି ମଧ୍ୟ ଗ୍ରାହକ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଜଷ୍ଟ କ୍ୟାମେରାଟି ବୁଲେଇବେ ଯେ କେତେ ମାତ୍ରାରେ ଗ୍ରାହକ ଏଠାରେ ଭିଡ଼ ଜମୁଛନ୍ତି ଏବଂ ଛତୁର ସ୍ୱାଦ ଚାଖିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ଆଉ ଆମେ ଆମ ସହିତ ବର୍ତ୍ତମାନ ସମୟରେ ଜଣେ ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା ଯେ କେମିତି ସେ ଛତୁର ସ୍ୱାଦକୁ କେମିତି ଦେଖୁଛନ୍ତି ଆଉ ବର୍ଷା ଦିନରେ ତାର କେମିତି ଉପଭୋଗ କରୁଛନ୍ତି। ସାର୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣ ଛତୁ ବର୍ତ୍ତମାନ ବର୍ଷା ସିଜନରେ ଅଧିକ ଚାହିଦା ରହିଛି, ତାର କ'ଣ କହିବେ ସେ ବିଷୟରେ?
ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ମୁଁ ଅଧ କିଲୋ ନେଲି ଘର ପାଇଁ। ଆଉ ମୁଁ ସବୁବେଳେ ୟାଙ୍କର ରେଗୁଲାର କଷ୍ଟମର।
ଆଚ୍ଛା,
ଆଉ ମୋତେ ମୋର ବିଶ୍ୱାସ ଯେ ଏମାନେ ହେଲେ ଅର୍ଗାନିକ୍ ଛତୁ ଏମାନେ ଚାଷ କରୁଛନ୍ତି ଏବଂ ଠିକ୍ ଦାମରେ ଏମାନେ ବିକ୍ରି କରୁଛନ୍ତି। ଆମର ତାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଯେ ଆମେ ଯେତେବେଳେ ଛତୁଟି କିଣୁଛୁ ଆମକୁ ଭଲ ଛତୁଟା ମିଳୁଛି, ସୋ that ଆମେ ଖୁସିରେ ଘରକୁ ନେଇକି ଯାଉଛୁ। ଏବଂ ଆମେ ଯେଉଁ ରୋଷେଇ କରୁଛୁ ୟାର ଟେଷ୍ଟଟା ମୁଁ ଏତିକି କହିପାରିବି ଯେ ସମସ୍ତଙ୍କଠୁ ଭିନ୍ନ ଏବଂ ସବୁଠୁ ସ୍ୱାଦିଷ୍ଟ ଏବଂ ଭଲ।
ବର୍ତ୍ତମାନ ଯୁଗରେ ସାଧାରଣତଃ କେମିକାଲ ଯୁକ୍ତ ଖାଦ୍ୟ ଆସୁଛି, ତ ଆପଣ ପୁରା ଏତେ ଦିନ କଷ୍ଟମର ରହିଛନ୍ତି, ଜାଣିପାରୁଛନ୍ତି ଏଇଟା।
ମୁଁ ସେ ଆଗରୁ କହୁଥିଲି ଆପଣଙ୍କୁ, ଏଇଟା ଅର୍ଗାନିକ୍ ଛତୁ, ତ ୟାରି ଉପରେ ଆମର ବହୁତ ବିଶ୍ୱାସ ଅଛି। ମୁଁ ୟାର ସେଥିପାଇଁ ମୁଁ ସବୁବେଳେ ଆଙ୍କ ଏଇ ରେଗୁଲାର କଷ୍ଟମର ହିସାବରେ ପ୍ରାୟ ଯେତେବେଳେ ମୁଁ ଅଫିସରୁ ଫେରେ ତାଙ୍କଠୁ ନେଇକି ଯାଏ।
ଆପଣ କେତେ ବର୍ଷ ହେବ ବା କେତେ ଦିନ ହେବ ଆପଣଙ୍କ
ମୁଁ ଭାଇଙ୍କଠୁ 6 ମାସ ହେଲା ନେଇକି ଯାଉଛି। ଯେହେତୁ ମୁଁ ଏପଟ ସାଇଡ଼୍ରେ ଏବେ ସିଫ୍ଟ କରିଛି, ତେଣୁ ମୁଁ ଏପଟେ ୱେରେ ଆସୁନଥିଲି।
ରେଗୁଲାରଲି ନେଇଛନ୍ତି?
ଯେବେଠୁ ମୁଁ ଏଇ 6 ମାସ ହେଲା ଯେଉଁ ଏଇ ରୁଟ୍ରେ ଯାଉଛି, ମୁଁ ସବୁବେଳେ ଗଲେ ଫେରିଲା ବେଳେ ଅଧ କିଲେ କିଲେ ନେଇକି ଯାଏ।
କେମିତି କ'ଣ ଛତୁର ଟେଷ୍ଟ ରହୁଛି?
ମୁଁ ଆପଣଙ୍କୁ କହିସାରିଛି, ଟେଷ୍ଟ ଭିନ୍ନ ଏବଂ ସବୁଠୁ ଭଲ, ଯେହେତୁ ଇଏ ଅର୍ଗାନିକ୍ ଛତୁ ହିସାବରେ ମିଳୁଛି।
ଠିକ୍ ଅଛି, ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଗ୍ରାହକ ଯିଏକି ଛତୁ କିଣିବାକୁ ମଧ୍ୟ ଆସିଥିଲେ, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, ଆପଣ ବର୍ତ୍ତମାନ ସମୟରେ ବର୍ଷା ଦିନରେ ଛତୁର ଚାହିଦା କେମିତି ରହୁଛି, ଆପଣ ତାକୁ କେମିତି ନେଉଛନ୍ତି, ନଜର ନେଉଛନ୍ତି?
ଆକ୍ଚୁଆଲି ଛତୁ ହେଉଛି ବର୍ଷା ଦିନ ଖାଦ୍ୟ। ସେଇ ଛତୁକୁ ଆମେ ସୋରିଷ ଦେଇକି ପୋଡ଼ା କରୁ, ସୋରିଷ ଦେଇକି ଆମେ ତାକୁ ତରକାରୀ କରୁ, ଛତୁକୁ ଭାଜୁ, ଛତୁ ପକୋଡ଼ା କରୁ, ଛତୁକୁ ଚିଲି କରୁ। ଏଗୁଡ଼ାକ ହେଉଛି ସିଷ୍ଟମେଟିକ୍ରେ ଖାଇବାଟା ହେଉଛି ଆମର ଭେରାଇଟି। 10 ଟଙ୍କା କି 20 ଟଙ୍କା କି ଅଧା କିଲୋ ନେଇଗଲେ, ଏବେ ରେଟ୍ ତ 200 ଟଙ୍କା ରେଟ୍ ଅଛି, ତାକୁ 120 150 ଟଙ୍କା ଥିଲା। ତାକୁ ଆମେ ନେଇକି ଛତୁ ନେଇକି ତାକୁ ଆମେ ଘରେ ବ୍ୟବହାର କରୁ। ଯେଉଁ ଆଜିକାଲି ପରିବା ରେଟ୍ ହେଲାଣି, ଏତେ 200 250 ଗ୍ରାମ ନେଇଗଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଲୁ, ଆରାମ ଟିକେ ଖାଇଦେଲୁ। ପିଲାମାନେ ସବୁ ବାହାରେ ରହିଲେଣି, ଆମେ ତ ଦୁଇ ଜଣ ରହୁଛୁ, ଚାଲିଛି ଏମିତି ଆଉ। କିନ୍ତୁ ଛତୁଟା ଆକ୍ଚୁଆଲି ଦେହକୁ ଭଲ, ଆଉ ଏମାନଙ୍କ ଛତୁ କିଣି ଖାଇବାଟା ଆହୁରି ଭଲ, ଯଦି ଆମର ବାସିଆ ନୁହଁ।
ଆପଣ ଫ୍ରେଶ୍ ଛତୁ?
ଆମେ ଏଠୁ ଫ୍ରେଶ୍ ଛତୁ ପାଉ। ରେଟ୍ ଟଙ୍କାଟା ଅଧିକା ହଉ କି କମ୍ ହଉ, କିନ୍ତୁ ଛତୁ ଆମେ ଏଠୁ ପ୍ରକୃତ ଛତୁଟା ପାଉ। ଫୁଲ ବାଛିକି ନେଉ, କଢ଼ ବାଛିକି ନେଉ।
ଯେମିତି ଆପଣ ଦେଖୁଥିଲେ ଯେ ଏଠାରେ ଗ୍ରାହକମାନଙ୍କର ପ୍ରତିଦିନ ଭିଡ଼ ଜମେ। ମଉସା ସୁଦୂର ନଖରାରୁ ଆସି ଦୀର୍ଘ ବର୍ଷ ହେବ ଏଠାରେ ରହିକି ଛତୁ ବେପାର କରୁଛନ୍ତି, ତା ସହିତ ବିଭିନ୍ନ ପନିପରିବା ମଧ୍ୟ ବେପାର କରୁଛନ୍ତି। ଏଥିମଧ୍ୟରେ ଛତୁର ରେଟ୍ ମଧ୍ୟ ଟିକେ ହାଇକ୍ ରହିଲେ ବି ତାଙ୍କର କୌଣସି ଫରକ ପଡ଼ୁନି, କାରଣ ସେମାନେ ଅର୍ଗାନିକ୍ ଛତୁର ଲାଭ ଉଠାଉଛନ୍ତି ବା ଖାଉଛନ୍ତି। ତ ଦେଖିବା ଛତୁ ବ୍ୟବସାୟ ମ୍ୟାକ୍ସିମମ୍ ଆମେ ଜାଣିଛେ ମଧ୍ୟ ଖରାଦିନ ଶୀତ ଦିନ ଅପେକ୍ଷା ବର୍ଷା ଦିନେ ଛତୁର ଚାହିଦା ବେଶ ମାର୍କେଟରେ। ତ ଦେଖିବା ବର୍ତ୍ତମାନ ସମୟରେ ଯେହେତୁ ରାସାୟନିକ ସାରର ଅଧିକ ପ୍ରୟୋଗ କରାଯାଉଛି, ମଉସା ଏଠି ସୁଦୂରରୁ ଆସିକି ଅର୍ଗାନିକ୍ ଖାଦ୍ୟ ଦେଉଛନ୍ତି, ସେଥିପାଇଁ ତାଙ୍କର ବେପାର ଏଠି ଢେର ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।